ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
First news, Covid care centre ଘୋଷଣା ହେଲା ଦିଲ୍ଲୀର 14ଟି ଘରୋଇ ହସ୍ପିଟାଲ। ଜାତୀୟ ରାଜଧାନୀରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ସୋମବାର ଦିନ ସହରର ବଡ଼ ବଡ଼ 14ଟି ଘରୋଇ ହସ୍ପିଟାଲକୁ ସମ୍ପୂର୍ଣ୍ଣ କୋଭିଡ କେୟାର ହସ୍ପିଟାଲ ଘୋଷଣା କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ ବୈଠକରେ ଏହି ଘୋଷଣା କରାଯାଇଛି। ରାଜଧାନୀର ଯେଉଁ ସବୁ ଘରୋଇ ହସ୍ପିଟାଲ ସମ୍ପୂର୍ଣ୍ଣ କୋଭିଡ କେୟାର ସେଣ୍ଟରରେ ଘୋଷଣା ହୋଇଛି, ଏଥିରେ ଇନ୍ଦ୍ରପ୍ରସ୍ଥ ଆପୋଲୋ, ସାର୍ ଗଙ୍ଗାରାମ ହସ୍ପିଟାଲ, ହୋଲି ଫ୍ୟାମିଲି, ପଞ୍ଜାବୀ ବାଗର ମହାରାଜା ଅଗ୍ରସେନ ହସ୍ପିଟାଲ, ସାମଲିବାଗ ବାକ୍ସର ମାକ୍ସ ହସ୍ପିଟାଲ, ଭେଙ୍କଟେଶ୍ୱର ହସ୍ପିଟାଲ, ଶ୍ରୀ ବାଲାଜୀ ଆକ୍ସନ ମେଡିକାଲ ଇନଷ୍ଟିଚ୍ୟୁଟ, ଜୟ ଗୋଲ୍ଡେନ ହସ୍ପିଟାଲ, ମାତା ଚନ୍ଦାନୀ ଦେବୀ ହସ୍ପିଟାଲ ଆଦି ହସ୍ପିଟାଲକୁ ନିର୍ଦ୍ଦେଶ କ୍ରମେ ପର୍ଯ୍ୟନ୍ତ କୋଭିଡ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। କୋଭିଡ କାଳରେ ଏହି ସବୁ ହସ୍ପିଟାଲରେ ଅନ୍ୟ ରୋଗୀଙ୍କୁ ଚିକିତ୍ସା ଲାଗି ଆଡମିଟ୍ କରାଯାଇ ପାରିବ ନାହିଁ। ରାଜଧାନୀରେ ଦିଲ୍ଲୀରେ ସୋମବାର ଗୋଟିଏ ଦିନରେ 11,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନ ସଂକ୍ରମିତ ଚିହ୍ନଟରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀ ନୂତନ ରେକର୍ଡ କାଏମ କରିଛି। ଏଣୁ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରୋଇ ହସ୍ପିଟାଲକୁ କୋଭିଡ କେୟାର ସେଣ୍ଟରରେ ଆନୁଷ୍ଠାନିକ ଭାବେ ନିର୍ଣ୍ଣୟ ନେଇଛନ୍ତି। 2 ନମ୍ବର ଖବର, ମହାରାଷ୍ଟ୍ରର ବେକାବୁ କରୋନା। 24 ଘଣ୍ଟା ମଧ୍ୟରେ 51,775ଟି ନୂତନ ମାମଲା, 250 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଭୟଙ୍କର ରୂପ ଧାରଣ କରିଛି। ଗତ 24 ଘଣ୍ଟା ମଧ୍ୟରେ 51,775 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 255 ଜଣଙ୍କ ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଗତ ରବିବାର ଦିନ ରେକର୍ଡ ସଂଖ୍ୟକ 60,000 ମାମଲା ସାମ୍ନାକୁ ଆସିଥିଲା ଏବଂ 350 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34,55,999ରେ ପହଞ୍ଚି ଯାଇଛି। କରୋନାରେ ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 58,244ରେ ରହିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ଗାଇକୱାଡ କହିଛନ୍ତି ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ ମାସରେ ଆୟୋଜିତ କରାଯିବ ଏବଂ ଦଶମ ପରୀକ୍ଷା ଜୁନ ମାସରେ ହେବ ବୋଲି ସେ ଘୋଷଣା କରିଦେଇଛନ୍ତି। 3 ନମ୍ବର ଖବର, ଏହି ସବୁ ସହରରେ ଏପ୍ରିଲ 19 ଯାଏଁ ଲକଡାଉନ ଲାଗିଲା, ଦିଆଗଲା କରୋନା କର୍ଫ୍ୟୁର ନାଁ। ଦେଶର କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ କଡ଼ା କଟକଣାମାନ ଲାଗୁ କରାଯାଉଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶର ଭୋପାଳରେ 19 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ଏହାକୁ କରୋନା କର୍ଫ୍ୟୁ ବୋଲି କୁହାଯାଉଛି। କରୋନା କର୍ଫ୍ୟୁ ନେଇ ଘୋଷଣା କରିବା ପରେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଶ୍ୱାସ ସାରଙ୍ଗ କହିଛନ୍ତି ଯେ ଭୋପାଳରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢୁଛି, ଏହାକୁ ଦେଖି କରୋନା କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। 13 ଏପ୍ରିଲରୁ 19 ଏପ୍ରିଲ ସକାଳ 6ଟା ଯାଏଁ କରୋନା କର୍ଫ୍ୟୁ ବଳବତ୍ତର ରହିବ। କିନ୍ତୁ ଏହି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପରିବହନ ଚାଲୁ ରହିପାରେ। ଅନ୍ୟ ରାଜ୍ୟ ତଥା ଜିଲ୍ଲାରୁ ଆସୁଥିବା ଦ୍ରବ୍ୟ, ହସ୍ପିଟାଲ, ନର୍ସିଂ ହୋମ୍, ମେଡିକାଲ, ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ସେବା ଏବଂ chemist, grocery, home delivery, petrol pump, ATM, bank, ଦୁଗ୍ଧ ଏବଂ ପରିବା ଦୋକାନ ଆଦି ଚାଲୁ ରହିବ ବୋଲି ସେ ଘୋଷଣା କରିଦେଇଛନ୍ତି। 4 ନମ୍ବର ଖବର, ସୁଶୀଲା ଚନ୍ଦ୍ରା ହେଲେ ନୂତନ ସିଇସି, ନିଯୁକ୍ତିରେ ବାଜିଲା ରାଷ୍ଟ୍ରପତିଙ୍କ ମୋହର। ସୁଶୀଲ ଚନ୍ଦ୍ରା ଦେଶର ନୂତନ ମୁଖ୍ୟ ନିର୍ବାଚନ ଆୟୋଗ ବା ସିଇସି ନିଯୁକ୍ତି ହୋଇଛନ୍ତି। 24ତମ ସିଇସି ଭାବେ ଚନ୍ଦ୍ରାଙ୍କ ନିଯୁକ୍ତିକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୋମବାର ଦିନ ସ୍ୱୀକୃତି ଦେଇଦେଇଛନ୍ତି। ଏହି ପଦବୀରେ ଅବସ୍ଥାପିତ ସୁନୀଲ ଆରୋରା ଚାକିରିରୁ ଅବସର ନେଇଛନ୍ତି। ଚନ୍ଦ୍ରା ମଙ୍ଗଳବାର ନୂତନ ସିଇସି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ। ଚନ୍ଦ୍ରା ଏହି ପଦବୀରେ 14 ମେ 2021 ପର୍ଯ୍ୟନ୍ତ ଅବସ୍ଥାପିତ ରହିବେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଚନ୍ଦ୍ରା 14 ଫେବୃଆରୀ 2019ରେ ନିର୍ବାଚନ କମିଶନରେ ଯୋଗ ଦେଇଥିଲେ। ନିର୍ବାଚନ କମିଶନର ନିଯୁକ୍ତି ପରେ ଚନ୍ଦ୍ରା ସାଧାରଣ ନିର୍ବାଚନକୁ ସଫଳତାର ସହ ପରିଚାଳନା କରି ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ। ସିଇସି ଅବସ୍ଥାପିତ ରହିବା କାଳରେ ସେ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁର ବିଧାନସଭା ନିର୍ବାଚନ ଆୟୋଜକ କରିବେ। ତେବେ ଗତ 2 ବର୍ଷ କାଳ ସେ ନିର୍ବାଚନ କମିଶନ ଅବସ୍ଥାପିତ ଥିବାବେଳେ ଦେଶରେ ଅନୁଷ୍ଠିତ ହୋଇଥିବା 10ଟି ରାଜ୍ୟର ବିଧାନସଭା ନିର୍ବାଚନ ପରିଚାଳନା କରିବା ସହ ସମଗ୍ର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାକୁ ଅନଲାଇନ କରାଇଛନ୍ତି। ଇ ନୋମିନେସନ ପ୍ରକ୍ରିୟାରେ ପ୍ରାର୍ଥୀ ସିଧାସଳଖ ଅନଲାଇନରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରୁଛନ୍ତି। ଏଥିରେ ବ୍ୟବସ୍ଥା ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ପ୍ରାର୍ଥୀଙ୍କ ସତ୍ୟପାଠ ମଧ୍ୟ ସୂଚନା ତ୍ରୁଟିପୂର୍ଣ୍ଣ ଭାବେ ଦାଖିଲ ହୋଇପାରୁଛି। 5 ନମ୍ବର ଖବର, ମମତା ବାନାର୍ଜୀଙ୍କ ପ୍ରଚାର ଉପରେ 24 ଘଣ୍ଟା ରୋକ ଲଗାଇଲେ ଇସି, ଜବାବରେ ଧାରଣା ଦେବେ କହିଲେ ଦିଦି।
ନିର୍ବାଚନ ଆୟୋଗ ବା ଇସି ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ନିର୍ବାଚନ ପ୍ରଚାର ଉପରେ ରୋକ ଲଗାଇ ଦେଇଛନ୍ତି। ମୁସଲମାନ ଭୋଟରକୁ ବିଜେପିକୁ ଭୋଟ ନ ଦେବା ଲାଗି ମମତାଙ୍କୁ ଅପିଲକୁ ନେଇ ଇସି ଏହି ପଦକ୍ଷେପ ନେଇଥିବା ସେ କହିଛନ୍ତି। ତେବେ ଇସିଙ୍କ ନିଷ୍ପତ୍ତି ଦିନକୁ ଦିନ ତୃଣମୂଳ କଂଗ୍ରେସର ଗଣତନ୍ତ୍ର ଲାଗି କଲା ଦିବସ ବୋଲି ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସିଙ୍କ ଏଭଳି ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ଧାରଣା ଦେବେ ବୋଲି ଚେତାବନୀ ଦେଇଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ନିର୍ବାଚନ ଆୟୋଗଙ୍କ ଏଭଳି ଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ମଙ୍ଗଳବାର ମଧ୍ୟାହ୍ନ 12ଟା ବେଳେ କୋଲକାତା ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ। ମମତା ବାନାର୍ଜୀ ମୁସଲମାନ ଭୋଟରକୁ ବିଜେପିକୁ ଭୋଟ ନ ଦେବାକୁ ଏବଂ ରାଜ୍ୟରେ ନିର୍ବାଚନ ବ୍ୟବସ୍ଥା କାୟମ ରଖିବା ଲାଗି ସୁରକ୍ଷା କର୍ମୀଙ୍କୁ ଘେରାଉ କରିବା ଲାଗି ମହିଳାମାନଙ୍କୁ ଅପିଲ କରିଥିଲେ। ଏନେଇ ଆୟୋଗ ତାଙ୍କୁ ଦୁଇଟି ନୋଟିସ ମଧ୍ୟ ଜାରି କରିଥିଲେ। ଜବାବରେ ମମତା ଦେଇଥିବା ବୟାନ ଓ କରିଥିବା ଅଭିଯୋଗରେ ଆୟୋଗ କ୍ଷୁବ୍ଧ ହୋଇଥିବା ବେଳେ ତାଙ୍କ ଉପରେ ପ୍ରଚାର କଟକଣା ଜାରି କରିଦେଇଥିଲେ। ମମତାଙ୍କ ଅଭିଯୋଗକୁ ଆୟୋଗ ନିରାଧାର କହିଛନ୍ତି। 6 ନମ୍ବର ଖବର, ମୋଦିଙ୍କୁ ସୋନିଆଙ୍କ ପତ୍ର, ବୟସ ପରିବର୍ତ୍ତେ ଆବଶ୍ୟକତା ଅନୁସାରେ କରୋନା ଟିକା ଦିଆଯାଉ। ଦେଶରେ କରୋନା ମହାମାରୀ ଭୟାବହ ରୂପ ନେଇଥିବା ବେଳେ ଶ୍ରୀମତୀ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ଏଥିରେ ମାସିକ ଗାୟ ଗ୍ୟାରେଣ୍ଟି ଯୋଜନା ଲାଗୁ କରି ଯୋଗ୍ୟ ନାଗରିକଙ୍କ ଖାତାକୁ 6000 ଟଙ୍କା ପଠାନ୍ତୁ ବୋଲି ସୋନିଆ ଲେଖିଛନ୍ତି। ଏହା ସହ ବୟସ ଅନୁସାରେ ନୁହେଁ, ବରଂ ଆବଶ୍ୟକତା ଅନୁସାରେ କରୋନା ଟିକା ଦିଆଯାଉ। ଭାରତରେ କରୋନା ଟିକାର ଜରୁରୀ ବ୍ୟବସ୍ଥା ଯେଉଁ ସବୁ କମ୍ପାନୀ ମଞ୍ଜୁର ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଞ୍ଜୁରୀ ଦିଆଯାଉ ବୋଲି ସେ ଚିଠିରେ ଲେଖିଛନ୍ତି। କେନ୍ଦ୍ର ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିବା ଉଲ୍ଲେଖ କରି ସୋନିଆ ଲେଖିଛନ୍ତି ଯେ ଟିକା ଏକ ବଡ଼ ଆଶା, କିନ୍ତୁ ପରିପକ୍ୱତା ବିଷୟ। ବିଭିନ୍ନ ରାଜ୍ୟରେ କେବଳ 3ରୁ 5 ଦିନ ଟିକା ଦେବା ପାଇଁ ଭ୍ୟାକ୍ସିନ ବଞ୍ଚିଛି। ଏହାକୁ ନଜରରେ ରଖି ଦେଶରେ ଟିକା ପ୍ରସ୍ତୁତି ପାଇଁ କ୍ଷିପ୍ର କରିବାକୁ ପଡ଼। ଏହା ସହ ଅନ୍ୟ ଟିକାଗୁଡ଼ିକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ମଞ୍ଜୁରୀ ଦେବା ଆବଶ୍ୟକ। ବୟସ ନ ଦେଖି ଆବଶ୍ୟକତା ଅନୁସାରେ ଟିକା ଦିଆଯିବା ଦରକାର ବୋଲି ସେ ଲେଖିଛନ୍ତି। 7 ନମ୍ବର ଖବର, 100 କୋଟିର ବଟି ମାମଲା, ପୂର୍ବତନ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କୁ ପଚରାଉଚରା କରିବ ସିବିଆଇ, ପଠାଇ ଦେଇଛି ନୋଟିସ। ପୂର୍ବତନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତଥା ଅନିଲ ଦେଶମୁଖଙ୍କୁ ସିବିଆଇ ସୋମବାର ପଚରାଉଚରା ଲାଗି ଡାକିଛନ୍ତି। ଅଧିକାରୀଙ୍କ ସୂଚନା ଅନୁସାରେ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଓ ଏନ୍ଆଇଏ ହାଜତରେ ଥିବା କ୍ରାଇମବ୍ରାଞ୍ଚ ସିଆରପି ସଚିନ ବାଜେ ଦେଶମୁଖଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗର ତଦନ୍ତ ଲାଗି ଏଜେନ୍ସି ତାଙ୍କୁ ନୋଟିସ ଜାରି କରିଛନ୍ତି। ସିବିଆଇ ପକ୍ଷରୁ ସୋମବାର ପୂର୍ବାହ୍ନରେ ଦେଶମୁଖଙ୍କୁ ଏନେଇ ନୋଟିସ ଜାରି ହୋଇଥିବା ବେଳେ ତଦନ୍ତରେ ସାମିଲ ହେବାକୁ କୁହାଯାଇଛି। ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଆଣିଥିବା ଅଭିଯୋଗକୁ ଏନ୍ଆଇଏ ହେଫାଜତରେ ଥିବା କ୍ରାଇମବ୍ରାଞ୍ଚ ଏପିଆଇ ବୋଝେ ପୁଷ୍ଟି କରିଛନ୍ତି। ଏଣୁ ମାମଲାର ପ୍ରାରମ୍ଭିକ ତଦନ୍ତ ଲାଗି ଦେଶମୁଖଙ୍କୁ ନୋଟିସ ଦିଆଯିବା ଅଧିକାରୀ କହିଛନ୍ତି। ମୁମ୍ବାଇ ପୋଲିସ କମିଶନର ପଦରୁ ବିଦା ହେବା ପରେ ପରମବୀର ସିଂ ଗୃହମନ୍ତ୍ରୀଙ୍କୁ ବାରମ୍ବାର ଓ ରେଷ୍ଟୁରାଣ୍ଟଙ୍କ ଠାରୁ 100 କୋଟି ଟଙ୍କା ଅସୁଲ କରିବାକୁ ମହାରାଷ୍ଟ୍ର ପୋଲିସକୁ ନିର୍ଦ୍ଦେଶ ଦେଇଥିବାର ସେ ଅଭିଯୋଗ କରିଛନ୍ତି। ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ଏନ୍ଆଇଏ ହାଜତରେ ଥିବା ଏପିଆଇ ଏନେଇ କୋର୍ଟକୁ ଏକ ନିବେଦନରେ ଦର୍ଶାଇଛନ୍ତି। ଏଣୁ ଉଭୟ ଅଭିଯୋଗର ସିବିଆଇ ତଦନ୍ତ କରିବ ବୋଲି କହିଦେଇଛନ୍ତି। 8 ନମ୍ବର ଖବର, ଅଧା ରହିଗଲା ସଂଗ୍ରହାଳୟର ସ୍ୱପ୍ନ। ଆଇଏନ୍ଏସ୍ ବିରାଟ ଉପରେ ହଟିଲା ସୁପ୍ରିମକୋର୍ଟଙ୍କ ରିହାତାଦେଶ, ଏବେ ଭଙ୍ଗା ହେବ ଜାହାଜ। ଭାରତୀୟ ନୌସେନା ଯୁଦ୍ଧ ବିମାନ ବା ଏନ୍ଆଇ ବିରାଟକୁ ଭାଙ୍ଗିବାରେ ଥିବା ପ୍ରତିବନ୍ଧକ ଦୂର ହୋଇଯାଇଛି। ସୁପ୍ରିମକୋର୍ଟ ଜାରି କରିଥିବା ଆଦେଶ ସୋମବାର ହଟାଇ ଦେଇଛନ୍ତି। ଏଣୁ ଜାହାଜ ଏବେ ଭଙ୍ଗା ହେବା ନିଶ୍ଚିତ ହୋଇଯାଇଛି। ଏହି ଜାହାଜକୁ ସାମୁଦ୍ରିକ ସଂଗ୍ରହାଳୟ କରିବା ଲାଗି ଏକ କମ୍ପାନୀ ଗତ ଫେବୃଆରୀ 10 ତାରିଖରେ ସୁପ୍ରିମକୋର୍ଟକୁ ନିବେଦନ କରିଥିଲେ। ଆବେଦନ ଅନୁସାରେ କୋର୍ଟ ଜାହାଜ ଭଙ୍ଗା ଉପରେ ରିହାତାଦେଶ ଜାରି କରିଥିଲେ। କମ୍ପାନୀ ଜାହାଜକୁ କ୍ରୟ କରି ଏହାକୁ ସଂରକ୍ଷିତ କରିବାକୁ ଚାହୁଁଥିଲା, ଯାହାଦ୍ୱାରା ଆଗାମୀ ସମୟରେ ଲୋକ ଗତ ଦିନ ନୌସେନା ସମ୍ପର୍କିତ ଅଭିଜ୍ଞତା ହାସଲ କରିପାରିଥାନ୍ତେ। ତେବେ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ଏସ୍ ବାବଡ଼େ ସୋମବାର ମାମଲାର ଶୁଣାଣି କରି ଆବେଦନ ପକ୍ଷ ପଦକ୍ଷେପ ନେବାରେ ବିଳମ୍ବ କରିଦେଇଥିବା ସେ କହିଛନ୍ତି। ଆବେଦନ ଶୁଣାଣିର ପ୍ରଥମ ଦିନରେ ସୁପ୍ରିମକୋର୍ଟ ଜାହାଜ ଭଙ୍ଗା ଉପରେ ତୁରନ୍ତ ରିହାତାଦେଶ ଜାରି କରିଥିଲେ। ହେଲେ ସେତେବେଳକୁ ଜାହାଜର 40% ଭାଙ୍ଗି ସାରିଥିଲା। ଆବେଦନକାରୀଙ୍କୁ ଏଥିଲାଗି ବମ୍ବେ ହାଇକୋର୍ଟର କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟକୁ ଆବେଦନ କରିବାକୁ ପରାମର୍ଶ କରାଯାଇଥିଲା। ତେବେ ମନ୍ତ୍ରାଳୟ ଆବେଦନ ଜ୍ଞାପନକୁ ଗ୍ରହଣ କରିନଥିଲେ। ଏ ନେଇ ନିଷ୍ପତ୍ତି ହୋଇସାରିଛି ଏବଂ ଏଥିରେ ଦାଖଲ ଦେବା ଉଚିତ ହେବ ନାହିଁ ବୋଲି ଆବେଦନକାରୀକୁ ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି। 9 ନମ୍ବର ଖବର, ହସ୍ପିଟାଲରୁ ଡିସଚାର୍ଜ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାର୍ଚ୍ଚ 30ରେ ହୋଇଥିଲା ବାଇପାସ୍ ସର୍ଜରୀ। ସଫଳ ବାଇପାସ୍ ସର୍ଜରୀ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏମ୍ସରୁ ଡିସଚାର୍ଜ ହେବା ପରେ ସେ ଟ୍ୱିଟ୍ ନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ମହୋଦୟ। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କହିଛନ୍ତି ଯେ ସର୍ଜରୀ ଶେଷ ହେବା ପରେ ରାଷ୍ଟ୍ରପତି ଭବନ ଫେରିଛି। ଚିକିତ୍ସା କରୁଥିବା ଏମ୍ସ ଏବଂ ଆର୍ମି ହସ୍ପିଟାଲର ଡାକ୍ତର ଟିମ୍, ନର୍ସ ଏବଂ ତାଙ୍କୁ ମଙ୍ଗଳ କାମନା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୂଚନାଯୋଗ୍ୟ, ମାର୍ଚ୍ଚ 26 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସେଠାରେ ପ୍ରାଥମିକ ଚିକିତ୍ସା ପରେ ମାର୍ଚ୍ଚ 27 ତାରିଖରେ ତାଙ୍କୁ ଏମ୍ସ ସ୍ଥାନାନ୍ତରଣ କରାଯାଇଥିଲା। ଏହାପରେ ମାର୍ଚ୍ଚ 30 ତାରିଖରେ ଏମ୍ସରେ ଓଡ଼ିଆ ଚିକିତ୍ସକ ଅକ୍ଷୟ କୁମାର ବିଷୋୟୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ବାଇପାସ୍ ସର୍ଜରୀ ସଫଳତାର ସହ ଶେଷ ହୋଇଥିଲା। ଏପ୍ରିଲ 12 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବୋଲି ସେ ସୂଚନା ଦେଇଦେଇଛନ୍ତି। 10 ନମ୍ବର ଖବର, ସେୟାର ବଜାରକୁ ଲକଡାଉନ ଭୟ। ମାର୍କେଟ କ୍ରାସ୍ କରିବା ସହ 1708 ପଏଣ୍ଟକୁ ଖସିଲା ସେନ୍ସେକ୍ସ, 7 ଲକ୍ଷ କୋଟି ଟଙ୍କା ହେଇଗଲା ସ୍ୱାହା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ସେନ୍ସେକ୍ସ ସୋମବାର ଦିନ 1707 ପଏଣ୍ଟ ଖସିଯାଇଛି। ଫେବୃଆରୀ 26 ତାରିଖ ଦିନ ବଜାରରେ ଦ୍ୱିତୀୟବାର ଏପରି ପରିସ୍ଥିତି ଉପୁଜି ଯାଇଛି। ବଜାରରେ ଅଚାନକ ବିଏସଇ ମାର୍କେଟ କୋଲାପ୍ସ କରିବା ସହ 7 ଲକ୍ଷ କୋଟି ଟଙ୍କା ହରାଇ 202 ଲକ୍ଷ କୋଟି ଟଙ୍କା ରହିଯାଇଛି। କରୋନା ଦ୍ୱିତୀୟ ଲହରରେ ଆତଙ୍କ ଏବେ ସେୟାର ବଜାରରେ ସ୍ପଷ୍ଟ ବାରି ହେଉଛି। ପୁଣି ଲକଡାଉନ ଆଶଙ୍କାରେ ଏପରି ପରିସ୍ଥିତି ଉପୁଜିପାରେ। ସେନ୍ସେକ୍ସ 1900 ପଏଣ୍ଟ ହ୍ରାସ କରିଥିବା ବେଳେ ନିଫ୍ଟି 590 ପଏଣ୍ଟ ତଳକୁ ଖସିଯାଇଛି। ସୋମବାର ସେନ୍ସେକ୍ସ 47,833 ପଏଣ୍ଟରେ ବନ୍ଦ ହୋଇଯାଇଛି। ସେପଟେ ନିଫ୍ଟି 14,314 ପଏଣ୍ଟକୁ ପହଞ୍ଚି ଯାଇଛି। ବଜାରରେ କେବଳ ଡି ଲାବେକୁ ଛାଡ଼ିଦେଲେ ବାକି ସବୁ ସେୟାରରେ ହ୍ରାସ ଦେଖାଦେଇଛି। ଏଥିରେ ଟାଟା motors, Adani ports, IndusInd bank, Bajaj finance, UPL, SBI, Hindalco, Shree cement share ମୂଲ୍ୟରେ 5.6% 10% ପର୍ଯ୍ୟନ୍ତ ହ୍ରାସ ହୋଇଛି। ସକାଳେ ସେୟାର ବଜାର କରୋନା ଆତଙ୍କ ଖେଳି ଦେଇଥିଲା। ବଜାର ଖୋଲିବା ମାତ୍ରେ ନିବେଶକଙ୍କ 7 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଯାଇଛି। ସକାଳ 9:30 ବେଳକୁ ବିଏସଇ ମାର୍କେଟ କ୍ୟାପିଟାଲ ହ୍ରାସ କରିବା ପରେ 202.33 କୋଟି ଟଙ୍କାରେ ପହଞ୍ଚି ଯାଇଥିଲା। ତେବେ ଗତ ସପ୍ତାହର କାରବାର ଶେଷ ଦିନ ରାଶି 209.36 ଲକ୍ଷ କୋଟି ଟଙ୍କାର ଥିଲା। 11 ନମ୍ବର ଖବର, କରୋନା ସଂକ୍ରମଣ ପଛରେ ପଡ଼ିଲା ବ୍ରାଜିଲ, ଆମେରିକା ପରେ ଭାରତ ଦ୍ୱିତୀୟ ସର୍ବାଧିକ ପ୍ରଭାବିତ ଦେଶ। ଭାରତରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,87,942ରେ ପହଞ୍ଚିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,53,27,717କୁ ଛୁଇଁଛି। ଫଳରେ ଆମେରିକା ପରେ ଭାରତ ପୁଣି କରୋନା ସଂକ୍ରମଣ ଦ୍ୱିତୀୟ ସ୍ଥାନକୁ ଉଠିଯାଇଛି। ବିଶ୍ୱରେ ଆମେରିକା କରୋନା ଦ୍ୱାରା ଗୁରୁତର ପ୍ରଭାବିତ ହୋଇଛି। ଏହାକୁ ପଛକୁ ବ୍ରାଜିଲ ଥିଲା। ହେଲେ ଏବେ ଏହି ସ୍ଥାନ ହଟି ଭାରତ ପହଞ୍ଚିବାର ନିଶ୍ଚୟ କାରଣ ପାଲଟି ଯାଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବ୍ରାଜିଲକୁ ବି ପାର କରିଦେଇଛି। ବ୍ରାଜିଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 36 ଲକ୍ଷରେ ପହଞ୍ଚି ଯାଇଛି। ତେବେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 53 ଲକ୍ଷ ପାର ହୋଇଯାଇଛି। ଏଥିରେ ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟିରୁ ବି ଉର୍ଦ୍ଧ୍ୱ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ତଥ୍ୟ ଏବେ ଡରାଇ ଦେଇଛି। ଦେଶରେ ସୁସ୍ଥ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 90%ରୁ ବି ତଳକୁ ଖସିଯାଇଛି। ଭାରତରେ ଏବେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ 12 ଲକ୍ଷର ଉପରକୁ ଉଠିଯାଇଛି। ଏଥିରୁ 904 ଜଣ ଆକ୍ରାନ୍ତଙ୍କ ଯୋଗୁଁ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ଦିନ 1,70,753ରେ ପହଞ୍ଚି ଯାଇଛି। ଲଗାତାର 33 ଦିନ ଧରି ଦେଶରେ ସଂକ୍ରମଣ ଜାରି ରହିଛି। ଏଣୁ ଅସୁସ୍ଥଙ୍କ ସଂଖ୍ୟା ଅଧିକ ହେବାରେ ଲାଗିଛି। ସୁସ୍ଥତା ହାର ଦେଖି 88.9%କୁ ଖସିଯାଇଛି ବୋଲି ଜଣାପଡୁଛି। 12 ନମ୍ବର ଖବର, ସିଆରପିଏଫ ଟିମ୍ ଉପରେ ବଡ଼ ଧରଣର ନକ୍ସଲ ଆକ୍ରମଣ ଯୋଜନା ପଣ୍ଡ, 10 କେଜିର କେନ୍ ବୋମା ଜବତ। ଛତିଶଗଡ଼ର ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିଲେ। ନକ୍ସଲମାନଙ୍କ ଏବେ ବର୍ବରିତ କାଣ୍ଡ ଆଜି ବି ଦେଶବାସୀଙ୍କ ମନରୁ ଲିଭି ନଥିବା ବେଳେ ଝାଡ଼ଖଣ୍ଡର ପଶ୍ଚିମୀ ସିଂହଭୂମିରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା ଫଣ୍ଡ ହୋଇଥିବାର ସୂଚନା ମିଳିଛି। ସୁରକ୍ଷାକର୍ମୀମାନେ ନକ୍ସଲମାନଙ୍କ ଆକ୍ରମଣ ଯୋଜନାକୁ ଫଣ୍ଡ କରିଦେଇଛନ୍ତି, ଯାହାଫଳରେ ଏକ ବଡ଼ ଧରଣର ଆକ୍ରମଣ ରକ୍ଷା ପାଇଯାଇଛନ୍ତି ସୁରକ୍ଷାକର୍ମୀମାନେ। ଝାଡ଼ଖଣ୍ଡର ପଶ୍ଚିମୀ ସିଂହଭୂମି ଜିଲ୍ଲାର ମନୋହର ପ୍ରଖଣ୍ଡ ଅଞ୍ଚଳରେ ଦୀଘାରୁ ଦିର୍ସିପୁଲ ଯିବା ରାସ୍ତାରେ ସିଆରପିଏଫ ପକ୍ଷରୁ 10 କିଲୋ କେନ୍ ବୋମା ଜବତ କରାଯାଇଛି। ଏତେ ପରିମାଣର ବିସ୍ଫୋରକ ଜବତ ହେବା ପରେ ବୋମା ନିରୋଧକ ଟିମ୍ ପକ୍ଷରୁ ଏହାକୁ ନଷ୍ଟ କରି ଦିଆଯାଇଛି। ଝାଡ଼ଖଣ୍ଡର ସାରଣ୍ଡା କ୍ଷେତ୍ରରେ ଗତ କିଛି ଦିନ ହେଲା ନକ୍ସଲଙ୍କ ଗତିବିଧି ବୃଦ୍ଧି ପାଇଛି। ଲଗାତାର ଭାବେ ସୁରକ୍ଷା ବଳକୁ ଟାର୍ଗେଟ କରୁଛନ୍ତି ନକ୍ସଲ। ସୂଚନା ଅନୁସାରେ ଗତ ରବିବାର ଦିନ କୌଣସି ସୂତ୍ରରୁ ଖବର ମିଳିଥିଲା ଯେ ନକ୍ସଲମାନେ ସିଆରପିଏଫ ଟିମଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଏହାପରେ 177 ବାଟାଲିୟନର ମନୋଜ କୁମାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଥିଲା ସ୍ପେଶାଲ ଅପରେସନ। ସିଆରପିଏଫ ଏବଂ କରାଇକାର ପୁଲିସର ମିଳିତ ଉଦ୍ୟମରେ ନକ୍ସଲମାନଙ୍କ ସମସ୍ତ ପ୍ଲାନକୁ ଅକାମୀ କରିଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।